ଆଜି ଆମ ସେକ୍ଟରରେ ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଆମ ସୁପରଭାଇଜର ଦିଦି ଆମକୁ ଟ୍ରେନିଂ ଦେଇଥିଲେ। ଆଉ ଟ୍ରେନିଂ ସରିବା ପରେ ଆମେ ସବୁ ଏକାଠି ବସି ରହିଥିଲୁ, କାହିଁକିନା ବର୍ଷା ହେଉଥିଲା। ସେହି ସମୟରେ ପଞ୍ଚାୟତରେ ପହଞ୍ଚିଲେ ପ୍ରତ୍ୟନ୍ତ ମାଟିବାରମାନେ। ଆମେ ଯାଇ ସେଠି ପଚାରିଲୁ ତ କ'ଣ ହେଉଛି ବୋଲି, ତ ସେମାନେ କହିଲେ କି ଏମ୍ ପ୍ରୋଗ୍ରାମ୍ ଉପରେ ଏକ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମେ ଯାଇ ସେଠି ପହଞ୍ଚିଗଲୁ, ଦେଖିବା କ'ଣ ହେଉଛି। ଏମ୍ ପ୍ରୋଗ୍ରାମ୍ ମୁଖ୍ୟମନ୍ତ୍ରୀ ଲତା ମିଶନ ଉପରେ ଏକ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କୁହାଗଲା। ତ ଆମେ ସେଇଠି କିଛି ସମୟ ବସି ଦେଖିବାକୁ ଲାଗିଗଲୁ। ଆପଣ ବି ଆସନ୍ତୁ, ଦେଖନ୍ତୁ।
ରହିଲା ଗୁଆ ଖାଇତେ ଯିବୁ। ଆଚ୍ଛା, ଏ ସାଙ୍ଗ, ଏ ତ ଦିନ ବେଳାର ପାଲା, ଏ ତ ପାଲା ନୁହଁ, ପଥପ୍ରାନ୍ତ ନାଟକ। ଏ ପଥପ୍ରାନ୍ତ ନାଟକର ଉଦ୍ଦେଶ୍ୟ, ତାର ଆଭିମୁଖ୍ୟ କଣ ରହିଛି? ଆଜି ଆମେ ଉପସ୍ଥିତ ହେଇଛୁ ଏ ନୀଳଗିରି ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ। ଯୋଉ ଉଦ୍ଦେଶ୍ୟ ନେଇ ଆମେ ପହଞ୍ଚିଛୁ, ସେ ଉଦ୍ଦେଶ୍ୟକୁ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରିବୁ। ତ ତା ପୂର୍ବରୁ ଏ ହେଉଛି ଠାକୁରଙ୍କର ଦେଶ, ଠାକୁରଙ୍କର ଗାଁ, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କର ଉଦ୍ଦେଶ୍ୟରେ ଆମର ପାରମ୍ପରିକ ରୀତିନୀତିକୁ ଆଧାର କରି ପ୍ରଭୁଙ୍କ ନିକଟରେ ଖଣ୍ଡେ ଦରଖାସ୍ତ ପକେଇବା, ତାଙ୍କର ଆଶୀର୍ବାଦକୁ ପାଥେୟ କରି କର୍ତ୍ତବ୍ୟ ପଥରେ ଧୀରେ ଧୀରେ ଆଗେଇବା। ଆସନ୍ତୁ ଶୁଣିବା ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦିମାତ୍ର ଭଜନ ଆପଣମାନଙ୍କ ସମ୍ମୁଖରେ ଗାଇ ପରିବେଷଣ କରିବେ ଆମ ଅନୁଷ୍ଠାନ କଣ୍ଠଶିଳ୍ପୀ ନବ ଭାଇ।
ଏ ଅଞ୍ଚଳର ପଥପ୍ରାନ୍ତ ନାଟକକୁ ଭଲ ପାଉଥିବା ପଥପ୍ରାନ୍ତ ନାଟକକୁ ଭଲ ପାଉଥିବା ଯାହା ସମ୍ମୁଖରେ ଦୃଶ୍ୟମାନ ହେଉଛି, ଏ ସ୍କୁଲର ସାର୍ମାନେ, ଅଙ୍ଗନବାଡ଼ିର ସମସ୍ତ ଆଗନ୍ତୁକ ଭଦ୍ର ବ୍ୟକ୍ତି, ସୁନାପାଣି ପୁଅ ଝିଅ ଏବଂ ଏ ପରିବେଶ ସାମାଜିକତା ଦୂରୀକରଣ କରିବା ପାଇଁ ସ୍ୱେଚ୍ଛାସେବୀ ହିସାବରେ ଯେତେ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମା ଝଙ୍କଡ଼ବାସିନୀ ଏ ନାଟକ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଓହ୍ଲଉ ନାହିଁ ଗାଡ଼ିରୁ।
ପାଗର ପ୍ରତିକୂଳ ଅବସ୍ଥା, ଯୋଉଟା ଆମେ ଭାବିଥିଲୁ ବାହାର ଖୋଲା ମଞ୍ଚରେ
ଡାକ୍ତର।
ଏ ଛୁଆ, ଟିକେ ଦେଖ ବାବା, ଖାଲି କଣ ହେଲା।
ତ କାଁ ହେଲା କିସ? ନହେଲେ ମାଇକ୍ ଫାଇକ୍ ବନ୍ଦ କରି ପଳାଅ।
ବୁଲିକି ଟିକେ ଦେଖ।
ବାହାର ଖୋଲା ମଞ୍ଚରେ ଏ ନାଟକକୁ ଅଭିନୟ କରିବାର ଥିଲା, କିନ୍ତୁ ଦୈବ ଦୁର୍ବିପାକ ପାଇଁ ଆମେ ସମସ୍ତେ ଆଜି ଏକ ସୀମିତ ସୀମାରେଖା ଭିତରେ ବା ଏ ଗୃହ ଭିତରେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ସମସ୍ତେ ମନସ୍ଥ କରୁ।
ବାସ୍ ବାସ୍।
ବାବୁରେ, ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କଥା କହିବା।
ବାସ୍ ବାସ୍।
ଗୋଟିଏ ପଦ, ତାପରେ ଆମେ ସମସ୍ତେ ଆଗକୁ ନେବା। ମାନବ ଜୀବନ ନୁହଁ କେବଳ
ଆଚ୍ଛା ଆଚ୍ଛା।
10 ମାସ ଦିନ।
ରହିଲା ସାଇଲେଣ୍ଟ ବ୍ରେକ୍। ହଁ।
ଜୀବନ ଅଛି।
ଜୀବିକା, ଜୀବିକା।
ଜୀବନ ଅଛି ବୋଲେ ତା ସହିତ ଜୀବିକାର ଆବଶ୍ୟକତା ଅଛି।
ଅଛି ଅଛି।
ଯଦି ଜୀବନ ନାହିଁ, ତାହେଲେ ଜୀବିକାର
ଆବଶ୍ୟକତା।
ଆମେ ସମସ୍ତେ ଦୁନିଆରେ ଜନ୍ମ ହେଇଛୁ ପେଟ ଚାଖଣ୍ଡକ ପାଇଁ, ସୁଖରେ ଖାଇବା ପାଇଁ, ଭଲରେ ବଞ୍ଚିବା ପାଇଁ ଏବଂ ଏଇ ନ୍ୟାୟରେ ବିଭିନ୍ନ ପ୍ରକାର କିଏ ଦୋକାନ କରୁଛି, କିଏ ଚାଷ କରୁଛି, କିଏ ସାର ହେଇଛନ୍ତି, କିଏ ବିଜନେସ କରୁଛି, କିଏ କଣ୍ଟ୍ରାକ୍ଟ କରୁଛି। ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ସମସ୍ତେ ଆମେ ଦି ପଇସା ରୋଜଗାର କରିବା ପାଇଁ, ଭଲରେ ବଞ୍ଚିବା ପାଇଁ, ସୁଖରେ ବଞ୍ଚିବା ପାଇଁ ଜୀବିକା ନିର୍ବାହ କରୁଛୁ। କିନ୍ତୁ କହିବାର କଥା,
କଥା,
ଅଳ୍ପ ସମୟରେ ଅଳ୍ପ ପଇସାରେ ମୂଳଧନ ସଞ୍ଚୟ କରି ଅଧିକ ଲାଭବାନ ପାଇବା କହୁଥିବେ, ଶୁଣିବେ ପଣ୍ଡିତ ଜନ ଦେଇ। ଯଦି ସେହି କଥା କହିବେ କହୁଅଛି। ବାବୁ,
ବିଷୟରେ
ମୁଖ୍ୟମନ୍ତ୍ରୀ ମକା ମିଶନ।
ଓ MMM।
Triple M ଯାହାକୁ ଆମେ କହୁଛୁ। ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ହେଲା ଏମ୍ ହେଲା ମକା, ଆଉ ଗୋଟେ ହେଲା ମିଶନ।
ମିଶନ।
ସରକାର ଆମ ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ ଅଳ୍ପ କେତେକ ଜିଲ୍ଲାକୁ ନେଇଛନ୍ତି।
ଆଜ୍ଞା ଆଜ୍ଞା
ନାଇଁ, ତା ଭିତରେ ଏ ବାଲେଶ୍ୱର ଜିଲ୍ଲାରେ ନୀଳଗିରି ବ୍ଲକ ଭିତରେ ଏ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେବାକୁ।
ତେନ୍ତୁଳିଆ ଗ୍ରାମ।
କହିବାର କଥା, ଦିନକର ଘଟଣା।
ଦିନକର ଘଟଣା।
ଦେଖନ୍ତୁ ଆଜ୍ଞା, ମକା ଚାଷ କରିବା କେମିତି, ମକା ଚାଷର ଲାଭାଂଶ କେତେ, ମକା ଚାଷ ସମସ୍ତେ ଜାଣିଛୁ, ଧାନ ଚାଷ ବିଷୟରେ ଜାଣିଛୁ, ଆପଣଙ୍କର ଏ ମୁଗ ଚାଷ, ବିରି ଚାଷ ବିଷୟରେ ଜାଣିଛୁ, କିନ୍ତୁ ମକା ଚାଷ ବିଷୟରେ ଆମର ଜ୍ଞାନ କୌଶଳ କମ ଅଛି।
କମ ଅଛି, କମ।
ଏଇ କଥାଟିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆୱାର।
ଏଠାରେ ଆସି ଉପସ୍ଥିତ ହୋଇଛୁ। ତେଣୁ ରଘୁ ଦିନକର ଘଟଣା, ରଘୁ ମଉସା କଣ କରିଛନ୍ତି? ମକା ବୋଝଟିଏ ମୁଣ୍ଡରେ ମୁଣ୍ଡି ଚାଲିଛନ୍ତି।
ଚାଲିଛନ୍ତି।
ଚାଲିବା ସମୟରେ ସେ ଗାଁରେ ଜଣେ ବନ୍ଧୁ ଥିଲେ।
ଏ ମାଳତୀ, ମାଳତୀ, ଏ ଲୁଟା ପାଣି ଆଣିଲୁ ମା। ଆଜି କି ଗରମ ଲୋ ବାପ!
ବାପା, ବାପା।
ଆରେ ବାପା।
ସେଇଠି ରଖ ତମେ।
ରୁହ, ରୁହ, ରୁହ।
ହେ ବାପା।
ଏତେ ପରିଶ୍ରମ କରୁଛି ରେ ମା, ହେଲେ ମକାର କଣ ଲାଭ ମିଳୁଛି?
ହେ ବାପା।
ଫସଲ ଭଲ ହଉନି ରେ ମା।
ଲାଭ ନାହିଁ?
ନା।
କାହିଁକି?
ତୁ ତ ମା ଜାଣିଛୁ, ମୁଁ ସେ ପୁରୁଣା କାଳିଆ ଚାଷୀ। ଇଏ ଆଧୁନିକର ଚାଷବାସ ବିଷୟରେ ମୋହରେ ଜ୍ଞାନ ନାହିଁ। ତୁ ତ ଜାଣିଛୁ ମା, ମୋର ସେଇ ପୁରୁଣା କାଳିଆ ଢଙ୍ଗ, ସେଇ ମାଧ୍ୟମରେ ମୁଁ ଚାଷ କରୁଛି।
ବୋଉମା ପଚାରୁଛନ୍ତି ଶ୍ୱଶୁରକୁ, କହିଲେ, ବାପା, ଆମର ଏ ବର୍ଷ କେତେ ଏକର ଜମି ଚାଷ?
ଆଚ୍ଛା ବାପା।
ଓ।
ଏ ବର୍ଷ ଆମର କେତେ ଏକର ମକା ଚାଷ ହେଇଥିଲା?
ଆମର 2 ଏକର ଚାଷ ହେଇଗଲା ମା।
ମକା ଭଲ ହେଇଛି?
ନା ମା।
ଆଉ କଣ ହେଲା କି?
ଲୋକଙ୍କର ଯାହା ହଉଛି, ତାଠୁ ମୋର କମ ହଉଛି।
କାହିଁକି?
ଟିକେ ରହ, ଟିକେ ଆଲୋଚନା କରିବା।
ଆଜ୍ଞା।
ମନା।
ଆଜ୍ଞା।
କହିବାର କଥା ହଉଛି ଆଜ୍ଞା, ବୋହୂ ଜଣକ ପଚାରୁଛନ୍ତି ଶ୍ୱଶୁରକୁ, କେତେ ଏକର ବାପା ଚାଷ କରିଥିଲେ? ନା, 2 ଏକର ଚାଷ ମୁଁ ମକା ଚାଷ କରିଥିଲି। ହଁ? ତେଣୁ ଯେତେବେଳେ ଶ୍ୱଶୁରକୁ ପଚାରିଲା ପରେ ଶ୍ୱଶୁର ଉତ୍ତର ଦଉଛନ୍ତି ଯେ ମକା ପ୍ରଥମ କଥା ହେଲା ବୋହୁମା, ଆଜିର ଦୁନିଆରେ ପ୍ରତ୍ୟେକ ଜିନିଷ ଆମେ ଗେଣ୍ଡୁ ଫୁଲ ହଉ, ଛତୁ ହଉ, ମକା ହଉ, ଧାନ ହଉ, ବିରି ହଉ, ମୁଗ ହଉ, କୋଳଥ ହଉ, ଯୋଉ ଚାଷ ଚାଷୀ କରୁଛି ତାକୁ ସଠିକ ଜାଗାରେ ବିକ୍ରି କରିପାରିବା, ଉଚିତ ମୂଲ୍ୟ
ପାଇବା।
ତେଣୁ ସେ ପଚାରିଲା କଣ?
କଣ?
ବାପା, ବାପା ଡାକି ପୁଣି ବୋଉ କହିଲେ, ବାପା।
ବାପା, ଏ ତମେ ପୁରୁଣା କାଳିଆ ଚାଷ କରୁଛ, ସେଇଥିପାଇଁ ଚାଷର ଲାଭ ହେଉନାହିଁ।
ଓ।
ଆଜିକାଲି ଯୋଉ ବିଜ୍ଞାନ ଯୁଗ ହେଲାଣି, ବିଜ୍ଞାନ ମତରେ ଚାଷ କଲେ, ଉନ୍ନତ ବିହନ ଆଣିଲେ ଆଉ
ହଁ ହଁ
ଭଲ
ଭଲ ଅମଳ ହେବ।
ଶୁଣ, କହୁଛି ଏବେ।
ଆଚ୍ଛା।
ହଁ, ବାପା।
ଓ।
ହଁ, 1 ହେକ୍ଟର ଜମି। ହେକ୍ଟର ବୋଲେ କେତେ?
କେତେ ମୁଁ ଜାଣିଛୁ।
2 ଏକର ଅଧେ।
ଆଜ୍ଞା।
2.5 ଏକର ହେକ୍ଟର କହୁଛି।
ଆଚ୍ଛା।
ଏକର କଣ ଲେଖିବି? ଆଚ୍ଛା, 2.5 ଏକର ଜମି ହେଲେ 1 ହେକ୍ଟର ହଉଛି।
ଆଚ୍ଛା।
ଏ ବାପା, ଶୁଣିଛ ନା କଥାଟା?
ଓ। କଣ?
ହଁ? ବାପାଙ୍କୁ ବହୁତ କହୁଛି, ଏବେ କହିବା ଜାଣ 5 10 ଟଙ୍କା ଖତ ଦେ। ପୁଅ, ଶ୍ୱଶୁର କହିଲେ, ବାପା, ଗୋଟେ କାମ କର, ଆମେ ପ୍ରଥମେ ଭଲ ଚାଷ କରିବାକୁ ହେଲେ ବିହନଟିଏ ଦରକାର।
ଭଲ ବିହନଟିଏ ଦରକାର।
ଆଚ୍ଛା ବୌମା, ଆଚ୍ଛା, ଯେ ଭଲ ବିହନ, ଭଲ ସାର ନା
ଜମିକୁ ଭଲ ଭାବରେ ହଳ କରିବା ଦରକାର।
କୀଟନାଶକ ଔଷଧ, ଆଚ୍ଛା, ଏସବୁ କଣ ଆମେ ପାଇବା କୋଉଠୁ?
ବାପା, ସର୍ବପ୍ରଥମେ ସରକାର ଯେଉଁ ଯୋଜନା କରିଛନ୍ତି, ଆଗେ ଚାଷୀ ପଞ୍ଜୀକୃତ ହେବାକୁ ପଡିବ।
ୟା ପାଇଁ ପରାମର୍ଶ ଦବ କିଏ? ଆଚ୍ଛା।
ଆଉ
ଆମ ଆମ ଆଜ୍ଞା ସୁରେଶ ବାବୁ ଓ ସେ ଡିପାର୍ଟମେଣ୍ଟ କାମ କରୁଛନ୍ତି କି?
ଦେଖ, ଦେଖ। ରଘୁ ମଉସା, ତମେ କାହିଁ ବ୍ୟସ୍ତ ହଉଛ?
ଆଉ?
ମୁଁ ପରା ତମ ଗାଁରେ ଅଛି।
ଆମ ଗାଁରେ ତମେ ସେ ମକା ବିଷୟରେ ବୁଝଉଛ?
ଶୁଣ।
ଆଚ୍ଛା।
ମୁଁ ତୁମକୁ କହୁଛି, ଶୁଣ।
କଣ କହିଲ ବାପା?
ବୋଉମା ଦେଖ। ତମ ବୋଉମା।
ହଁ, ମୋ ବୋଉମା।
ଇଏ ଗୁଗଲ ସର୍ଚ୍ଚ କରି ଆମ ମକା ଚାଷ ବିଷୟରେ ସବୁ ଜାଣିଲେ ନା?
ସବୁ ଜାଣିଛି, ଏତେ ବଡ ମୋବାଇଲ ଧରିଛି ନା।
ଏ ସୁରେଶ ବାବୁ, ମୋ ପୁଅ ଇଏ ଝିଅର ବ୍ରେନକୁ ଦେଖି, ତାର ଜ୍ଞାନ କୌଶଳକୁ ଦେଖି ସେ ପୁରା ରାତି ଅଧରେ ଉଠିନି ପଳେଇ ଆସିଛି।
କହିବା ଏହି ମକା ଚାଷ କଥା ଶୁଣିବେ ମା।
ଆଚ୍ଛା।
ନହେଲେ ହବ ନାହିଁ।
ନା ନା।
ଆରେ, ଏତେ ଖତ କୋଉଠୁ ପାଇବ?
ଏ ସୁରେଶ ବାବୁ।
ଗାଈ ଗୋରୁ ତ ଘରେ ରଖୁନା।
ନା ନା।
ଗୋବର କୋଉଠୁ ଆସିବ, ଖତ କୋଉଠୁ ଆସିବ? କିନ୍ତୁ ମା ମାନେ, ଆଜି ଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗୋଟେ ଲୋକ ଶିକ୍ଷା, ଗୋଟେ ସାମାଜିକ ଶିକ୍ଷା, ଗୋଟେ ଗଣଶିକ୍ଷା ମାଧ୍ୟମରେ ଛୋଟ କଥାଟେ କହୁଛେ।
ଆଜ୍ଞା, ଆଜ୍ଞା।
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆମ ପୁରାଣକାର ମାନେ କହିଛନ୍ତି, ମା, ଯୋଉ ଘରେ ଗାଈ ନାହିଁ ବା ଗୋରୁ ନାହିଁ, ସେ ଘରେ ଅନ୍ନବିଷ୍ଠା ସର୍ମଦସ୍ୟ ଜଳମୂତ୍ର ସମ ଭବେ।
ଭବେ।
କପିଳ ମୁନି କପିଳ ଶର୍ମା କହିଛନ୍ତି, ଯୋଉ ଘରେ ଗାଈ ଗୋରୁ ବା ବିଷ୍ଠାର ନାହିଁ, ଗୋବର ନାହିଁ, ସେ ଘର ହଉଛି କଣ? ଅପବିତ୍ର।
ପବିତ୍ର।
ତାଙ୍କ ହାତରୁ ପାଣି ପିଇଲେ ମୂତ୍ରବ, ଖାଦ୍ୟ ଖାଇଲେ ବିଷ୍ଠାବତ ହୁଏ। ଯେତେ ଆମେ ପାଠ କ୍ୱାଣ୍ଟିଟି କ୍ୱାଲିଟି, ଆମେ ବହୁତ ସାର୍ଟିଫିକେଟ ପାଇଛୁ, ବଡ ବଡ ଅଫିସର ହେଇଛୁ, ଚାକିରି କରିଛୁ, କିନ୍ତୁ ଆମର ଯୋଉ ମୌଳିକତା, ସ୍ୱତନ୍ତ୍ର ସାମାଜିକତା, ନିୟତା, ଆମେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ତାହାକୁ ଆମେ ସମସ୍ତେ ପାଶୋରି ଯାଉଛୁ।
ଆଜ୍ଞା।
ହଁ? ତ କହିବା କଥା, ଗୋରୁ ଗୋବର ଯଦି ନ ବଳିଲା, ଆଉ କଣ କରିବା?
କଣ କରିବା? ଆମର ବୁଦ୍ଧି ନାହିଁ।
ଏଇଠି ଛକରେ ତିନିଟା ଟାଙ୍କି ଅଛି।
ଆଜ୍ଞା ଆଜ୍ଞା।
ତିନିଟା ଟାଙ୍କି ଅଛି। ଗୋଟିଏ ଟାଙ୍କିରେ କାଚ ବୋତଲ ସବୁ ପଡୁଛି। ଆଉ ଗୋଟେ ଟାଙ୍କିରେ ପତ୍ର ସବୁ ପଡୁଛି, ଗୋଟା ଗୋଟା କାଠି।
ପଡୁଛି, ପଡୁଛି।
ଆଉ ଗୋଟେ ଟାଙ୍କିରେ ପଡୁଛି ଖାଲି ପଲିଥିନ, ରବର ଗାତ। ତାହେଲେ ଯଦି ଜୈବିକ ଖତ ଆମେ ବାଡି ଘରୁ ଯେତିକି ବାହାରୁ କମ୍ପୋଷ୍ଟ କରିପାରିବା, ତାହେଲେ ବିଲରେ ପଡୁଛି।
କମ୍ପୋଷ୍ଟ, କମ୍ପୋଷ୍ଟ।
ନହେଲେ କେମିତି ହେବ? ବାବୁ, ଶୁଣ, ବୋଉ ବାବୁ ଧରିଦେଲେ ଶ୍ୱଶୁରକୁ। ନାଇଁ, କହିଲେ ଏଥର ଆମେ ଭଲ କରି ଚାଷ କରିବା।
ଆଚ୍ଛା ବୌମା।
ହେଲେ ଏ ଜ୍ଞାନ କୌଶଳ ପାଇବ ଜ୍ଞାନ କୌଶଳଟା ପାଇବ କୋଉଠୁ? ରହି ନାହିଁ କେହି, ଇଏ ରହିବେ ନାହିଁ କେହି। କେହି ରହିବେ ନାହିଁ, କେହି ରହିବେ ନାହିଁ। ଏହା ଧ୍ରୁବ ଏବଂ ବାସ୍ତବ।
ବାସ୍ତବ।
କିନ୍ତୁ ତା ଭିତରେ ଆମେ ଯେତେ ଦିନ ବଞ୍ଚି ରହିବା, ଜ୍ଞାନ ହଉଛି ଅମାପ, ଅସୀମ। ପ୍ରତ୍ୟେକ ଜିନିଷ ଆମ ଭିତରେ ଜାଣିବା ଦରକାର, ନ ଜାଣିଲେ ହବ ନାହିଁ। ତେଣୁ ମକା ଚାଷ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଫୁଡ ପ୍ରଡ୍ୟୁସର କମ୍ପାନୀ, FPC, ଅର୍ଥାତ୍ food producer company.
କମ୍ପାନୀ। Farmer.
Food Farmer producer company.
farmer. ଆଜ୍ଞା।
ତେଣୁ ତାଙ୍କ ସହିତ ପ୍ରଥମେ ସାମିଲ ହେବ। ଆଧାର କାର୍ଡ ନେବ।
ହଁ ହଁ
ଭୋଟ ପରିଚୟ ପତ୍ର ନେବ, ବ୍ୟାଙ୍କ ଆକାଉଣ୍ଟ ନେଇ ପଞ୍ଜୀକରଣ କଲା ପରେ ତାହେଲେ ସେମାନେ ଆମକୁ ବାଟଟା ବତେଇ ଦେବେ, ଓଡ଼ିଶା ସରକାର କେତେ ସବସିଡି ଦଉଛନ୍ତି, ଲାଭ କେତେ, କୋଉଠି ବିକ୍ରି କରିବା, ଅଧିକ ଦାମରେ କେମିତି ବିକ୍ରି ହବ, ସେ କଥାକୁ ଜାଣିଲା ପରେ ତାପରେ ମକା ଚାଷ ଆମ ସୁରୁଖୁରୁରେ କରିପାରିବା, ନହେଲେ ହବ ନାହିଁ।
ନେଇ। କଲା ପରେ ଆଚ୍ଛା ବୌମା।
କଣ ବାପା?
ଏଥର ତ ମକା ପାଚି ଆସିଲାଣି। ଅଧା ମକା ପାଚିଛି, ଆଉ ଟିକେ ଅଳ୍ପ ବାକି ଅଛି। ପାଗ ତ ମେଘୁଆ ଅଛି, ଚାଲ ଯିବା, ଶୀଘ୍ର କାଟିଦବା। ଯଦି ସମୁଦ୍ରରେ ଚାଲିଯିବ, ପୁରା ହେଇଯିବ, ଆହୁରି ଲସ୍ ହେଇଯିବ। ବୌମା, ତୁମେ ଶାଶୁ ନେଇକି ଆସ, ମୁଁ ନେଇକି ଚାଲିଲି ତାକୁ ବାସ୍।
ର ର ର, ମକାକୁ ଅମଳ କରିବା କେମିତି?
ହଁ।
ମକା ପାଚିଲା ବୋଲି ଜାଣିବା କେମିତି? ମକା ପାଚିଲା ବୋଲି ଜାଣିବା କେମିତି? ଗଛର ହଳଦିଆ ରଙ୍ଗ ଯେତେବେଳେ ଗଛର
ମାଳତୀ।
କଣ ବାପା?
ତୁ ପାଣି ନେଇକି ଯିବୁ, ଜଳଖିଆ ନେଇକି ଯିବୁ। ମୁଁ ଆଗେ ପଳେଇ, ମୁଁ କାଟିଦିଏ ଆଗେ ଦିଅ।
କଣ ନୁହଁ? କହିଲେ ହଠାତ୍ କାଟିଦେବ କଣ?
ଗଛ କାଟିବ ପରା।
ଗଛ କାଟିବ।
ମକା କାଟିବ।
ଆରେ ଇଆଡ଼େ ମୋ କଥାଟା ଶୁଣ।
କଣ?
ମଉସା, ଗୋଟେ କଥା କହୁଛି ଶୁଣ।
କଣ କହୁନ?
ଏଇ ଯୋଉ ମକା ତମେ କାଟୁଛ, ଏଟା ତ କଞ୍ଚା ମକା।
କଞ୍ଚା ପତ୍ର।
ଏଟା କଞ୍ଚା ମକା।
ଏ ହଉ ବାବା।
ଏଟା ଖୋଳି ଫୁଟିଯିବ।
ଆରେ ବାବା, ପାଗ ଖରାପ ଅଛି।
ପାଗ ଖରାପ ହେଲେ ବି ଶୁଣ। ମକା ଗଛଟା ଯେତେବେଳେ ପାଚି ନାହିଁ।
ହଉ।
ହଳଦିଆ ହେଇନାହିଁ।
ହଉ।
ପତ୍ର ହଳଦିଆ ହେଇନାହିଁ। ସମ୍ପୂର୍ଣ୍ଣ ମକା ପାଚି।
ସତ କହୁଛ ବାପା?
ହଁ।
ଆରେ, ଏ ଯୋଉ ପାଗ ଖରାପ ଅଛି, ପାଗ ଯଦି ନଷ୍ଟ ହେଇଗଲା?
ତାପରେ ମୋର ଅବେଷଣା ଆମର ଅଛି।
ଓ।
ମୁଁ ପୁରା ଫାର୍ମାର କମ୍ପାନୀରେ କାମ କରୁଛି।
ସତ? ତାହେଲେ ୟାକୁ କଣ କରିବା? ଭଲ ଭାବରେ ପାଚି ରହିକି ନବା।
ପାଚିଲା ପରେ ତାପରେ ତାକୁ ଅମଳ କରିବ। ଯେ ପର୍ଯ୍ୟନ୍ତ ନ ପାଚିଥିବ, ତାକୁ କେତେବେଳେ ତାକୁ ଅମଳ କରିବ?
ସେଇଥିପାଇଁ ତ ସେ ଅଫିସର ମାନେ କହୁଛନ୍ତି ଏଥିରେ ଆର୍ଦ୍ରତା ଅଛି, ଇଏ ଶୁଖି ନାହିଁ।
ମତ୍ସ୍ୟ।
ମତ୍ସ୍ୟ ଅଛି।
ବୈଜ୍ଞାନିକ ପଦ୍ଧତିରେ କହୁଛନ୍ତି ମତ୍ସ୍ୟ ଆର୍ଦ୍ରତା ରହୁଛି।
ମୁଁ କଣ ସେ କଥା ଜାଣିଛି?
ଆଉ ଭଲ ବିହାନ ନହେଲେ ଭଲ ଫଳ କୋଉଠି ହେବ?
ଇଏ ପାଗ ଖରାପ ଦେଖିକି କାଟିବାରେ ବ୍ୟସ୍ତ ଆଉ।
ମଉସା, ତମ ଆଧାର କାର୍ଡ ଅଛି?
ଓ। ମୋର? ହଁ, ଆଧାର କାର୍ଡ ଅଛି।
ଆଚ୍ଛା, ଭୋଟ ପରିଚୟ ପତ୍ର ଅଛି?
ଅଛି।
ବ୍ୟାଙ୍କ ଆକାଉଣ୍ଟ ଅଛି?
ଅଛି।
ଆଚ୍ଛା, ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ସଂଯୁକ୍ତ ନାହିଁ?
ଅଛି।
ସବୁ ଠିକ ଅଛି?
ସବୁ ଠିକ ଅଛି।
ଆଚ୍ଛା, ତ ସବୁ ପାଇପାରିବ, ଅସୁବିଧା କଣ?
ଆଚ୍ଛା ବାପା।
କଣ?
ମୁଁ ଯଦି ଏଗୁଡ଼ିକ ସବୁ ରେଡି କରିକି ତୁମକୁ ଦିଏ।
ମଉସା, ଶୁଣ।
ଓ। କଣ?
ମୋ ଘରଟା ହଉଛି ଏଇ ପଞ୍ଚାୟତ ଅଫିସ ପାଖରେ।
ହଁ ନା?
ହଁ।
ଆଚ୍ଛା।
ଆମ ଅଫିସଟା ସେଇଠି।
ଓ ଆଚ୍ଛା।
ସେଠି ଆମ ସାର୍ ମାନେ ବି ଅଛନ୍ତି।
ଅଛନ୍ତି।
ଆଉ ଆମର ଜିଲ୍ଲା କୃଷି ଅଧିକାରୀ ଆମକୁ ଟ୍ରେନିଂ ଦେଇଛନ୍ତି। ସେମାନେ ମଧ୍ୟ ବହୁ କଥା ଆମକୁ କହନ୍ତି। ମଉସା, ସେଇଠି ଯାଇ ପହଞ୍ଚିବ। ଆଉ କାଲି ସକାଳେ ଆମେ ସମସ୍ତେ ଥିବୁ। ସାର୍ ମାନେ ଥିବେ। ତାହେଲେ ଯାଇ ତମ ମକା ବିଷୟରେ କିଛି ବୁଝିପାରିବ।
ଆଉ ରେଜିଷ୍ଟ୍ରେସନ ହେଇଯିବ।
ଆଉ ତମେ ଯୋଉ ଇଏ ହେକ୍ଟର ପିଛା ଇଏ ଏତିକି ମକା କାଟୁଛ, ମଉସା, ଗରିବ ଲୋକ ପେଟ ପାଟଣା କଥା। ଭୋକ ଅଛି, ନାକ ବାହାରିବ। ଆଉ ତମେ ଅଧିକ କାଟିଲେ କ୍ଷତି କଣ ହବ? ଯଦି ବୋଉମାଟା କହୁଛନ୍ତି, ଆଉ ତାଙ୍କ କଥା କାଇଁ ନ ମାନିବ?
କହୁଛି। ଆଚ୍ଛା ବାପା।
କଣ?
ମୁଁ ଗୋଟେ ଭଲ କଥା ପଚାରୁଛି, ଖରାପ ଭାବିବନି।
ନା, କୁହ।
ମୁଁ ତ ପୁରୁଣା କାଳିଆ ବୁଢା, ମୋର ଇଏ ଧୋତି ପିନ୍ଧିବା ଅଭ୍ୟାସ ଅଛି। ଲୁଙ୍ଗି ପିନ୍ଧିବା ଅଭ୍ୟାସ ଅଛି। ତମ ଅଫିସକୁ ଯେତେବେଳେ ଯିବି, ମୋର ସେ ବରମୁଣ୍ଡା ପିନ୍ଧିକି ଯାଇପାରିବିନି। ସାର୍ ମାନେ ଖରାପ ଭାବିବେନି ତ?
ଆରେ ଶୁଣ ଶୁଣ।
ଆଉ?
ଶୁଣ ଶୁଣ ସଭାଜନେ ଦେଇ ଖାଲି ସେତିକି ନୁହଁ, ଜୀବନ ବୋଇଲେ ନିଜେ ବଞ୍ଚିବା, ଅନ୍ୟ ପାଞ୍ଚ ଜଣଙ୍କୁ ବଞ୍ଚେଇବାର ରାସ୍ତା ଦେଖେଇବା।
ଦେଖେଇବା।
ନିଜେ ରୋଜଗାର କରିବା, ଅନ୍ୟ ପାଞ୍ଚ ଜଣଙ୍କୁ ରୋଜଗାର କରିବାର ବାଟଟା ଦେଖେଇବା।
ଦେଖେଇଦେବା।
ନିଜେ ଚାଷୀ ହବା, ଚାଷର ଟେକ୍ନିକାଲ ନଲେଜ, ଯୋଉଟା ବୈଜ୍ଞାନିକ କଳକୌଶଳୀର କଥା, ତାହାକୁ ଅନ୍ୟମାନଙ୍କୁ ବିତରଣ କରିବା। ଜ୍ଞାନେନ ବିଦ୍ୟା ଦାନେନ ବର୍ଦ୍ଧତେ।
ବର୍ଦ୍ଧତେ।
ବିଦ୍ୟା କେତେବେଳେ ନିଜ ପାଖରେ ରଖିବା ପାଇଁ ନୁହଁ, ଏହା ଅନ୍ୟତ୍ର ବଣ୍ଟନ କଲେ ନିଜର ଜ୍ଞାନଟା ପରିବର୍ଦ୍ଧିଷ୍ଣୁ ହୁଏ। ମଉସା, ତମେ ଆଗେ ଟ୍ରେନିଂ ନିଅ। ତମେ ଟ୍ରେନର ହେଲା ପରେ ଅନ୍ୟ ପାଞ୍ଚ ଜଣଙ୍କୁ ତମେ ଟ୍ରେନିଂ ଦେଇପାରିବ ହେ। ଆଚ୍ଛା ମଉସା, ଇଏ କଣ ତମ ଗାଁରେ କିଏ?
ଇଏ ଆମ ଗାଁର ଭୁଆଶୁଣୀ। ଇଏ ଗୋକୁଳା ମା, ତା ଘଇତା ଆଜି 3 ବର୍ଷ ହେଲା ମଲାଣି।
ମା କରୁଛୁ କାହିଁକି?
ଇଏ ଭତ୍ତା ପାଉଛି, ବିଧବା ଭତ୍ତା।
ଏଟା ତ ବିଧବା ଭଳିଆ ଲାଗୁଛି।
ଦେଖୁନାହାନ୍ତି ଆପଣ?
ନା, ନା, ଇଏ ଆମ ଗାଁର ବୁଢୀ ଲୋକ।
ଓ।
ଯାହା ଇନଷ୍ଟ୍ରକ୍ସନ ଅଛି, କ୍ରାଇଟେରିଆ ଅଛି, ପଥପ୍ରାନ୍ତ ନାଟକରେ ଯୋଉ ଯୋଉ କଥା ଗୁଡ଼ିକ ଅଛି, ସାର୍କୁଲାର ଯାହା ଅଛି, ତାକୁ ନେଇ ଚାଲିବା। ଛଅ ଜଣଙ୍କ ଅଭିନୟ କଥାଟା କହିବା। ଆମ ସମ୍ମୁଖରେ ଅଫିସର ମାନେ ଅଛନ୍ତି ରେ। ଭିଜୁଆଲ ହଉଛି।
ହଉଛି।
ସାର୍ ବସିଛନ୍ତି। ଗୋଟିଏ ଭୁଲ କହିଲେ କଷ୍ଟ ହେଇଯିବ। ଆଉ ତୁ କଣ ମେଡିକାଲ ସବୁ ଏଣ୍ଟ୍ରାନ୍ସରେ ଫେରିବୁ, ଜିରୋ ପାଇବ ଆଉ କଣ? ରହ, ରହ। ଆଚ୍ଛା, ସିଏ ଆମ ଗାଁରେ କିଏ?
ସେ ଆମ ଭୁଆଶୁଣୀ, ଆମ ଗାଁରେ ପତି ବୁଢୀ ସେ।
ନନା, ଆଚ୍ଛା, ଟିକେ ବୁଢୀ ମାକୁ ପଚାରିବା ତାଙ୍କ ପିଲାଦିନର ଚାଷ କୌଶଳର କଥା। ଆଉ ଏବେ ଯୋଉ ଆଜିକାଲି ଝିଅ ପୁଅ ମାନେ ହେଲେଣି, ଲଙ୍କା ଗଛ ତ କୁଡ଼କୁଡ଼ି ଧରି ଔଷଧ ଯାହା ଦେଲେ, ମାନକୋଜେବ କାର୍ବୋଜେବ ଯେତେ ଦଉଛନ୍ତି ଆଜ୍ଞା, ଯାହା ଦଉଛନ୍ତି ତାକୁ ଛାଡ଼ି ପାରୁନାହାନ୍ତି। ତେବେ ଗୋଟେ ଫଙ୍ଗାଲ ଡିଜିଜେସ୍ ଅଛି, ଆପଣଙ୍କର ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଆମେ ସମସ୍ତେ ସାର୍ ମାନେ ଚିନ୍ତା କରୁଛୁ, ରୋଗ ହେଲା ପରେ ଡାକ୍ତରଙ୍କ ପାଖକୁ ଯାଉଛୁ, ମେଡିସିନ ଆଣୁଛୁ। କିନ୍ତୁ ରୋଗ ନ ହେବା ପୂର୍ବରୁ ଆମେ କେତେ ନିଜକୁ ନିଜେ ଯତ୍ନଶୀଳ, ତାକୁ କେତେବେଳେ ମାନସିକ ଭାବରେ ଆମେ ଗ୍ରହଣ କରିବା। ତେଣୁ କହିବାର କଥା, ଗଛଟା ରୋଗାକ୍ରାନ୍ତ ନ ହେବା ପାଇଁ, ଭଲ ହବା ପାଇଁ, ତା ଯଦି ମୂଳରୁ ଯଦି ଫାଉଣ୍ଡେସନ ପ୍ରିପେୟାରେସନ, ମୂଳ ପ୍ରକ୍ରିୟାଟା ଯଦି ସହଯୋଗ କରିବା, ତାହେଲେ ଠିକ ହବ। ତେବେ ଆମେ ଟିକେ ବୁଢୀ ମାଙ୍କୁ ପଚାରିବା।
ଆଚ୍ଛା ରୁହ, ତାଙ୍କ ପାଖକୁ ଯିବା ପୂର୍ବରୁ ଛୁଆ ଦେଖନି, ମୋର ଏଇ ଔଷଧ ସବୁଦିନ ସ୍ପ୍ରେ କରେ, ଏଇଟା ଡୁପ୍ଲିକେଟ ଅରିଜିନାଲ ଦେଖ।
ଆରେ, ଏଇଟା ଲେଖାଯାଇଛି ଟୁବିକୋନାଜୋଲ ଆଜିଥ୍ରୋମାଇସିନ। ଏଇଟା ତୁମର ଫଙ୍ଗାଲ ଡିଜିଜ୍ ଲେଖା ହେଇଛି।
ଏଇଟା ତ ବାପା, ବିଶ୍ୱାସ କରିବେ, ମୋର ଏଇଟା ସବୁଦିନ ଦିଏ।
ଏଟାକୁ ଦେଲା ପରେ ଏଟା 11 ପଏଣ୍ଟ ଏବଂ 5 ଏବଂ 18%, 5% ଅଛି।
ବିଷ ଅଛି।
ହଁ।
ମୋର ଏଇଟା ତ କାମ ଯାହା କରୁଛି ଆଉ।
ମଉସା, ୟା ସହିତ ଟିକେ ଆଣ୍ଟିବାୟୋଟିକ ମିଶିତ।
ହଁ ନା?
ହଁ।
ଆଉ?
ଆଉ ହରମୋନ ଟିକେ ମିଶିତ।
ଆଚ୍ଛା, ଆଉ?
ଗଛର ସବୁଜତା ବଢିବ, ଚେର ଦବ। ଯଦି ପାରିବ, ତାହେଲେ ତୁମର ସାପ ଗ୍ରୁପର ବା ମାନକୋଜେବ କାର୍ବୋଜାଇମ ଗ୍ରୁପରେ ଯଦି ଯେତେ ସାର ଦଉଛୁ ମଉସା, ସେତିକି ମଧ୍ୟ ମାଟି ତଳେ ତାକୁ ଦେଇପାରିବା ଖତ ସହିତ, ତାହେଲେ ଗଛର ଚେର ମଧ୍ୟ ବଢିବ।
ହଉ, ହଉ। ହଁ, ହଁ।
ଶୁଣୁଥିବେ ପଣ୍ଡିତ ହରେ ମନ କର୍ଣ୍ଣ ହେ।
ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଶୁଣ ଦେଇ ମନ।
ତେଣୁ ଇଏ
ରଖିଦିଅ।
ହ୍ୟାଲୋ।
ଆଜ୍ଞା।
ତେଣୁ କହିବାର କଥା ଅଛି।
କଣ?
ଆରେ, ଭୁବନେଶ୍ୱର ଫୋନ ମାରୁଛି।
ଆଚ୍ଛା।
ଟିକେ ରଖିଯିବାର ପଳେଇଗଲା।
ହଉ।
କହିବାର କଥା, ଆମେ ସମସ୍ତେ ଜାଣିବା, ଯଦି ଆପଣଙ୍କର ନୀଳଗିରି ଅଞ୍ଚଳରେ ଯୋଉ ମକା ଚାଷ ମିଶନକୁ ନେଇଛନ୍ତି ପିଲାମାନେ, ଆମେ ଆସିଛୁ ମାତ୍ର କୋଉଠି 10-15 ମିନିଟ, ଅଧଘଣ୍ଟା ଭିତରେ ଦି ଚାରି ପଦ କଥା କହିବା ସାର୍।
ହଁ, ହଁ। ବେଶ।
କିନ୍ତୁ ଜ୍ଞାନଟା ଆପଣମାନଙ୍କ ଭିତରେ ରହିବ। ସବୁରି ମନରେ ଗୋଟେ ଭଲ ପାଇବାର କଥା ଅଛି। ଏ ଅଞ୍ଚଳକୁ ବିକଶିତ କରିବା ପାଇଁ ମାଟିକୁ ଟେଷ୍ଟ କରି ସେମାନେ ନେଇଛନ୍ତି ଯେ ମକା ଚାଷଟା ଭଲ ଏଠି ଗୋଡ଼ି ଅଛନ୍ତି, ବାଲି ଅଛି, ପଙ୍କ ନାହିଁ।
ହେଇପାରିବ। ବାସ୍।
ଧାନ ଚାଷ ଭଲ ହବ। କୋଉ ଚାଷ କଲେ ଜୀବନର ମାନଦଣ୍ଡ ବଢିବ ଏବଂ ଆମେ ଦି ପଇସା ଅଧିକ ରୋଜଗାର କରିପାରିବା।
କରିପାରିବା।
ଯଦି ସେମାନେ ନେଇଛନ୍ତି, ଏ କାର୍ଯ୍ୟକ୍ରମକୁ ଦୃଢୀଭୂତ କରିବା ପାଇଁ, ସୁନ୍ଦର ଭାବରେ ପହଞ୍ଚିବା ପାଇଁ ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କ ହାତେ ନିଅନ୍ତି, ତାହେଲେ ଭଲ ଲାଭ ଅଛି ଆଜ୍ଞା। ବିଭିନ୍ନ ପ୍ରକାର ମକାର ବହୁ ପ୍ରକାର ପ୍ରୋଟିନ ଅଛି, ସେପଟକୁ ଆଉ ଯିବି ନାହିଁ।
ନାଇଁ।
ଏ ପ୍ରୋଟିନ କଣ, ବି ପ୍ରୋଟିନ କଣ, ସି ପ୍ରୋଟିନ କଣ, ଡି ପ୍ରୋଟିନ କଣ, ଭିଟାମିନ B12 ଟା କଣ, ଯୋଉଟା କି ମେଡିକାଲ ଟର୍ମରେ କଥା ଗୁଡ଼ିକ ରହୁଛି, ସେପଟକୁ ମୁଁ ଆଉ ଯିବି ନାହିଁ। ତେଣୁ ମୁଖ୍ୟ କଥାଟା କହିବା। ଆଜି ତ ପାଗଟା ଖରାପ ହେଇଗଲା।
ଖରାପ ହେଇଗଲା।
ତେଣୁ ବହୁ ଲୋକଙ୍କ ଭିତରେ ଏଟା ଆୱାରନେସ୍ ହବାର ଥିଲା।
ଥିଲା।
ବାହାର ମଧ୍ୟ କରିପାରିଲୁ ନାହିଁ ସାର୍ ମାନେ। ଯାଉ, ସମସ୍ତଙ୍କୁ ଆମେ ଟିକେ ଧନ୍ୟବାଦ ଦବା। କେତେ ଦୂର ଦୂରାନ୍ତରୁ ଆମର ତ ସ୍ୱେଚ୍ଛାସେବୀ ଭାବରେ ସବୁ କର୍ମରେ ଅଙ୍ଗନବାଡି ଦିଦି ମାନେ ରହିଛନ୍ତି।
ଏ ଦିଦି ମାନେ ଯଦି ଛୁଆମାନଙ୍କୁ ବୁଝେଇ ଦେବେ, ଛୁଆମାନେ ତା ମା ବାପାକୁ ବୁଝେଇ ଦେବେ, ସବୁ ହେଇଯିବ।
ଛଅଟା ସେବା ପାଇଁ ସେମାନଙ୍କୁ ଆପଣଙ୍କର ମିଶନ ଶକ୍ତି ତାଙ୍କୁ ନିର୍ଦ୍ଧାରଣ କରିଥିଲେ। ସାର୍ମାନେ ଏବେ 60ଟା କାର୍ଯ୍ୟକ୍ରମ ତାଙ୍କ ପାଖରୁ ନେବେ। ତେବେ ଯାହା ବି ହଉ, ତାଙ୍କର ଅନଲାଇନ କାମ କିନ୍ତୁ ଅଫଲାଇନ ସେ ପଟକୁ ଯିବା ନାହିଁ।
ଅଫଲାଇନ। ଏପଟେ ଘରେ ଭାତ ରାନ୍ଧିବା କେବଳ ଇଏ କଥା ବୁଝିବେ।
ଯାହା ବି ହଉ, ଆପଣମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି ଯେ ଆମ ଗାଁରେ କଣ ଗୋଟେ କାର୍ଯ୍ୟକ୍ରମ ହଉଛି, 10 ମିନିଟ ଶୁଣିବା। ଏଇ ଯୋଉ ଶ୍ରଦ୍ଧା, ଏଇ ଶ୍ରଦ୍ଧା ଭାବ ଯୋଉଠି ନାହିଁ, ନାଟକ କୁହନ୍ତୁ ନା ଆପଣଙ୍କର ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଚାଷ କୁହନ୍ତୁ, ଖାଇବା କୁହନ୍ତୁ, ପିଇବା କୁହନ୍ତୁ, କର୍ମଜୀବୀ ହୁଅନ୍ତୁ, ଯୋଉଠି ଶ୍ରଦ୍ଧା ନାହିଁ
କିଛି ନାହିଁ।
କିଛି ସେଥିପାଇଁ ଗୋଟିଏ ପଦ ଗାଉଛି।
ନା। ଆଜ୍ଞା।
ଓ, ଆରେ ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ଭାବ ବିନା ଯେତେ। ହଁ, ତା ପାଇଁ ଟିକେ ବହୁତ କାହିଁକିନା ଡିଷ୍ଟାନ୍ସ ହେଇଯାଉଛି ତ, ସେଥିପାଇଁ କହୁଛି ଗୋଟେ ଯାନ୍ତ୍ରିକ ତ୍ରୁଟି ରହିବ ସାର୍।
ହଁ।
ହଉ ରହ। ତେଣୁ ଆପଣମାନେ କହିବାର କଥା ହେଲା ମକା ତାହେଲେ ଯୋଉ କଥା ପାଇଁ ଆମେ ଆସିଛୁ, ମକା ଚାଷକୁ ବିସ୍ତୃତକରଣ କରିବାକୁ ହେଲେ, ବିକ୍ରି କରିବାକୁ ହେଲେ, ସେଇ ଯୋଉ ଆପଣମାନଙ୍କର ରହୁଛନ୍ତି ଅଫିସର ଭାଇମାନେ, ତାଙ୍କ ସହିତ ପଞ୍ଜୀକରଣ ହବା, ସାମିଲ ହବା।
କଣ? ହଁ, ହଁ।
ନାମ ପଞ୍ଜୀକରଣ ପରେ କୋଉଠି ମାର୍କେଟରେ କେତେ ଦରରେ ବିକ୍ରି ହବ, ଦରକାର ପଡ଼ିଲେ ସେମାନେ ତମ ଘରୁ ମକା ନିଜେ ପଇସା ଦେଇ କ୍ରୟ ବିକ୍ରୟ କରିବେ ହୋ।
ସେ କରିବେ।
ଯୋଉ କଥାଟା ଥିଲା, ଏ ବୁଢୀ ମଉସା ମୁଣ୍ଡରେ, ମାଉସୀ
ସମସ୍ତଙ୍କୁ ଦିନ ସବୁଦିନ ସେ ମକା କଣ ଗୁଣ୍ଡ କରି ଦଉଛ, ସିଝେଇକି ଦଉଛ, କଣ ଘଟଣା କଣ, ଲାଭ କଣ ପାଉଛ କହିଲ?
ଜାଣିନୁ?
କଣ?
ଆରେ, ମକାରେ ପରା ସବୁ ଭିଟାମିନ ଅଛି।
ସତ?
ହଁ।
ଆଚ୍ଛା, କଣ କଣ ଅଛି? ମାଗ୍ନେସିୟମ, ଆଇରନ୍, କ୍ୟାଲସିୟମ, Vitamin B12।
ସବୁ ଅଛି।
ହଁ ନା?
ମା ମାନେ, ଯେଉଁମାନେ ଯାଇଥିବେ ଟିକେ ଆପଣଙ୍କର ସିକିମ ବା ଆପଣଙ୍କର ବାଙ୍ଗାଲୋର ବା ଆପଣଙ୍କର ଭାଇଜାଗ, ବଡ଼ ବଡ଼ ଟାଉନ ମାନଙ୍କୁ ଯାଇଥିବେ, ଫାଇଭ ଷ୍ଟାର ହୋଟେଲ ମାନଙ୍କରେ ବର୍ତ୍ତମାନ ପ୍ରଥମ ପ୍ରିୟର ଖାଦ୍ୟ ହଉଛି କଣ?
ହଁ।
ମକା।
ଆଜ୍ଞା।
ମକାକୁ ଗଜା କରି ଟିକେ ତା ସହିତ ବିଟ ଲୁଣ ପକେଇ କଞ୍ଚା କରି ଦଉଛନ୍ତି। ଏତିକି ମକା ସାର୍ 500 ଟଙ୍କା।
500 ଟଙ୍କା, ହଁ।
ନାଇଁ?
ଆଉ ସେଇଥିପାଇଁ ମୋ ଶାଶୁ ବି ମତେ ଦଉଛି।
ରଘୁ ମଉସା କରୁଛୁ, ଶାଶୁ କହୁଛି। ତେଣୁ କହିବାର କଥା, ମକା ଚାଷଟା ଏକ ଲାଭଦାୟକ ଫସଲ। ଆମେ ସମସ୍ତେ ତାଙ୍କୁ ଆଦରି ନେବା ଏବଂ ମକାକୁ କେମିତି କୋଉଠି କେତେ ଦର ବିକ୍ରୟ କରିବାକୁ ପଡିବ, ଏଇ ଆପଣଙ୍କର ମିଶନରେ ସାମିଲ ହେଲେ ଆମେ ତାର ଉପକାରିତା ବୁଝିପାରିବା।
ଆଚ୍ଛା ଏ ବାପା, ମତେ ଆଉ ଗୋଟେ କଥା ବୁଝାନି।
କଣ କହିବି?
ଏଇ ଯୋଉ ସାର ଔଷଧ ସେଥିରେ ଲାଗିବ ବା ଧରାଯାଉ ଉନ୍ନତ କୃଷି ଯନ୍ତ୍ରପାତି ଲାଗିବ, ବିହନ ଲାଗିବ, ଆଚ୍ଛା, ଏସବୁ କୋଉଠୁ ପାଇବି?
ଶୁଣ, ଏଇ ଯୋଉ ଆମ ସରକାର ଯୋଜନା କରିଛନ୍ତି, ସବସିଡି ପ୍ରଦାନ କରିବେ। ମକା କାଟିବା ପାଇଁ, ମକା ବୁଣିବା ପାଇଁ, ମକା ଲଙ୍ଗଳ କରିବା ପାଇଁ ଯୋଉ ପ୍ରକାର ମେସିନର ଯେତେବେଳେ ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସେ ମିଶନରେ ସାମିଲ ହେଲା ପରେ କେତେ ପରସେଣ୍ଟ ସବସିଡି ପାଉଛନ୍ତି, କେତେ ମାଗଣାରେ ପାଉଛନ୍ତି, ତା ବିସ୍ତୃତ ଭାବରେ ଆପଣମାନେ ଜାଣିପାରିବେ।
ଆବଶ୍ୟକତା ଅଛି,
ଯେପର୍ଯ୍ୟନ୍ତ ଆପଣମାନେ ସାମିଲ ହେଇପାରି ନାହାନ୍ତି, ସେ ପର୍ଯ୍ୟନ୍ତ ତା ଭିତର କଥା
ଜାଣିପାରିବେ।
ଆଚ୍ଛା ବାପା, ଆଉ ଗୋଟେ କଥା କହିଲୁ।
କଣ?
ଏଇ ଯୋଉ ଧାରି ହଉଛି।
ଆଚ୍ଛା ମଉସା, ତମେ କଣ ଏମିତି ଥରୁଛ?
ନା, ମୋ ବୟସ ଟିକେ ଅଧିକା ହେଲାଣି ତ। ବେଳେ ବେଳେ ଡାଇବେଟିସ୍ ବଢି ଯାଉଛି, ଟିକେ ଟିକେ ହାଇ ପ୍ରେସର ବଢି ଯାଉଛି।
ଆଚ୍ଛା, ଘରେ କଣ ଆଉ କେହି ନାହାନ୍ତି?
ନା, ଘରେ ଅଛନ୍ତି ଯେ ସେମାନେ ବିଲକୁଲ ମାନୁନାହାନ୍ତି।
ଆଚ୍ଛା, ପୁଅମାନେ ସବୁ ବାହାରେ?
ସବୁ ବାହାରେ ଅଛନ୍ତି।
ଆଚ୍ଛା, ଝିଅ ସବୁ ବାହାରେ ଦେଇଛ?
ସବୁ ବାହାରେ ଦେଇଛନ୍ତି।
ଜମି କେତେ ଅଛି?
ଜମି 3 ଏକର ଅଛି।
ସବୁ ତକ ଚାଷ କରୁଛ?
ସବୁ ନିଜେ କରୁଛି, ଗୋଟିଏ ବି ଛାଡୁନି।
ଖାଲି ବୋହୂକୁ ନେଇ ସେ ଚାଷ କାମ।
ହଁ।
ଆଉ ବୁଢା ମଉସା ଅଧିକ ପରିଶ୍ରମ କରୁଛନ୍ତି। ଆଜି କଣ ପୁଅମାନେ ଆଉ ଝିଅମାନେ କଣ ଖଟି ପାରିବେ?
ନା ନା, କେବଳ ବୋହୂ ମଝିରେ ମଝିରେ ପାଣି ଆଉ ମୁଢି ନେଇକି ଯାଉଛି ବୋଲି।
ସତରେ?
ହଁ।
ଆଉ କୋଉଟା ତ ଯୁଗା?
ମାଳତୀ ବୋହୂ ଆଉ।
ର ର ର ର, କହିବାର କଥା। ଆଉ ଗୋଟେ ଭଜନ ବିପଦ କଣ ଗାଇଦବା, ତାପରେ ଆପଣ ଦି ଚାରି ପଦ କଥା କହିବା।
ବାସ୍,
ହେଲା ବାବୁମାନେ? ଆପଣମାନେ ବସିଛନ୍ତି, ଆଉ ଦିପଦ ଗୋଟେ ଗୀତ ସାର୍ ମାନେ କହିବେ ନା?
ଆଜ୍ଞା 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 ଆଜ୍ଞା। ଏଇଟା
ହ୍ୟାଲୋ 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 ହ୍ୟାଲୋ।
ହଁ।
ହ୍ୟାଲୋ, କେଟା ଦଉଛୁ ଖାଲି? ହ୍ୟାଲୋ।
ଏଇଟା ନେବି।
ହ୍ୟାଲୋ।
ହଁ, ଠିକ ଅଛି।
ହ୍ୟାଲୋ। ସିନ୍ଦୁରେ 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 ନାଲି ନାଲି ଜଳ ଜଳ ଭରି। ଜୟ ବଜରଙ୍ଗବଲି।